ଭଗବାନ ଶ୍ରୀଜଗନ୍ନାଥଙ୍କର ଚନ୍ଦନଲାଗି ବେଶ ଉପରେ ଏକ ଗୀତ ବା ଭଜନ ବର୍ଣ୍ଣନା। ଚନ୍ଦନ ଲାଗି ବେଶ। ଜୟ ଜଗନ୍ନାଥ ସ୍ୱାମୀ। ବଡ଼ ଦେଉଳେ ଠାକୁରଙ୍କ ହୁଏ ଦୈନନ୍ଦିନ ନୀତି, ତହିଁ ମଧ୍ୟ ଅନ୍ୟତମ, ତହିଁ ମଧ୍ୟ ଅନ୍ୟତମ ଚନ୍ଦନ ଲାଗି ବେଶଟି, ଚନ୍ଦନ ଲାଗି ବେଶଟି। ନୀତି ସନ୍ଧ୍ୟା ଧୂପ ପରେ ଓଳାଗି ହୁଅଇ ବେଶ, ଓଳାଗି ହୁଅଇ ବେଶ। ରାତ୍ର 10ଟା ସମୟେ, ରାତ୍ର 10ଟା ସମୟେ ହୁଏ ଯେ ଚନ୍ଦନ ବେଶ, ହୁଏ ଯେ ଚନ୍ଦନ ବେଶ। ଚନ୍ଦନ କର୍ପୂର ଆଦି ନେଇ କରି ଘଟୁଆରି, ନେଇ କରି ଘଟୁଆରି। ଘୋରି ରୂପା ପିଙ୍ଗଣରେ, ଘୋରି ରୂପା ପିଙ୍ଗଣରେ ରଖନ୍ତି ଯତନ କରି, ରଖନ୍ତି ଯତନ କରି। ମଇଲମ ନୀତି ପରେ ପାଳିଆ ମେଳାପ ଯାନ୍ତି, ପାଳିଆ ମେଳାପ ଯାନ୍ତି। ଯାଇ ଘଟୁଆରୀଙ୍କ ଠାରୁ, ଯାଇ ଘଟୁଆରୀଙ୍କ ଠାରୁ ତିନି ପିଙ୍ଗଣ ନିଅନ୍ତି, ତିନି ପିଙ୍ଗଣ ନିଅନ୍ତି। ପିଙ୍ଗଣକୁ ତିନି ବାଡ଼ରେ ରଖିଥାନ୍ତି ସିଂହାସନେ, ରଖିଥାନ୍ତି ସିଂହାସନେ। ଚନ୍ଦନ ଲାଗି କରନ୍ତି, ଚନ୍ଦନ ଲାଗି କରନ୍ତି ପାଳି ପୁଷ୍ପଳକ ମାନେ, ପାଳି ପୁଷ୍ପାଳକ ମାନେ। ସେତେବେଳେ ପାଳିଆ ଖୁଣ୍ଟିଆ ବେତ ବାଡ଼ି ଧରିଥାନ୍ତି, ବେତ ବାଡ଼ି ଧରିଥାନ୍ତି। ମଣିମା ମଣିମା ଡାକି, ମଣିମା ମଣିମା ଡାକି ଜୀଉଙ୍କ ନିକଟେ ଥାନ୍ତି, ଜୀଉଙ୍କ ନିକଟେ ଥାନ୍ତି। ବିଡ଼ିଆ ମଣୋହି କରନ୍ତି ହଡ଼ପ ନାୟକ ଗଣ, ହଡ଼ପ ନାୟକ ଗଣ। ଚନ୍ଦନ ବେଶ ଏପରି, ଚନ୍ଦନ ବେଶ ଏପରି ପ୍ରଭୁ ହୁଅନ୍ତି ପ୍ରତିଦିନ, ପ୍ରଭୁ ହୁଅନ୍ତି ପ୍ରତିଦିନ। ବିଶେଷ ଚନ୍ଦନ ବେଶ ହୁଏ ଚନ୍ଦନ ମେଳାରେ, ହୁଏ ଚନ୍ଦନ ମେଳାରେ। ଅକ୍ଷୟ ତୃତୀୟାରୁ ହୁଏ, ଅକ୍ଷୟ ତୃତୀୟାରୁ ହୁଏ ମହା ଆଡ଼ମ୍ବରରେ, 21 ଦିନ ହୁଏ ବାହାର ଚନ୍ଦନ ବେଶ, ବାହାର ଚନ୍ଦନ ବେଶ। ବାକି 21 ଦିନ ହୁଏ, ବାକି 21 ଦିନ ହୁଏ ଭିତର ଚନ୍ଦନ ବେଶ, ଭିତର ଚନ୍ଦନ ବେଶ। ସେହି ଦିନେ ବନ୍ଦ ରହେ ଜୟ ବିଜୟ ଦ୍ୱାର, ସମ୍ପୂର୍ଣ୍ଣ ଚନ୍ଦନ ଲାଗି, ସମ୍ପୂର୍ଣ୍ଣ ଚନ୍ଦନ ଲାଗି ଦିଅଁ ଦିଶନ୍ତି ମନୋହର, ଦିଅଁ ଦିଶନ୍ତି ମନୋହର, ଦିଅଁ ଦିଶନ୍ତି ମନୋହର, ଦିଅଁ ଦିଶନ୍ତି ମନୋହର।